ଅନେକ ଅଜବ ଜିନିଷ ରହିଛି, ଯାହା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ତେବେ ବିଶ୍ୱରେ ଏଭଳି କିଛି ବିପଦପୂର୍ଣ୍ଣ ପୋଲ ରହିଛି, ଯେଉଁଟାକୁ ଯିବା ପୂର୍ବରୁ ଜଣେ 10 ଥର ଚିନ୍ତା କରିବ। ଲୋକଙ୍କୁ ଡରାଇବା ଲାଗି ଏଗୁଡ଼ିକ ନିର୍ମାଣ କରାଯାଇଛି ବୋଲି ମନେ ହୁଏ। ଚାଇନାର ଯାହା ଗିଞ୍ଜାଜିରେ 100 ମିଟର ଲମ୍ବର ଏକ ପୋଲ ଅଛି, ଯାହା ସ୍ୱଚ୍ଛ କାଚରେ ନିର୍ମାଣ କରାଯାଇଛି। ଏହି ପୋଲରେ ଦୁଇ ପାର୍ଶ୍ୱରେ ପାହାଡ଼ ରହିଥିବା ବେଳେ ପୋଲ ଉପରୁ ତଳକୁ ଚାହିଁଲେ 300 ମିଟର ଗଭୀର ଖାଇ ଦେଖାଯାଇଥାଏ। ଏ ପୋଲକୁ ଅତିକ୍ରମ କରିବାକୁ ଅନେକଙ୍କୁ ଡର ଲାଗିଥାଏ। ସେହିପରି ଅନେକ ବିପଦସଙ୍କୁଳ ପୋଲ ହେଉଛି ଜାପାନର ଏସିମା ଓହାସି। ଗାଡ଼ି ଚଲାଇବାରେ ଦୁର୍ବଳ ଲୋକ ଏହି ପୋଲରେ ଯିବା ଉଚିତ ନୁହେଁ ବୋଲି କୁହାଯାଏ, କାରଣ ଦୁର୍ଘଟଣା ହେବା ନିଶ୍ଚିତ। ଫ୍ରାନ୍ସର ମିଲାଉ ଭ୍ୟାଡକ୍ଟ ପୋଲ ବିଶ୍ୱର ଦ୍ୱିତୀୟ ଉଚ୍ଚତମ ପୋଲ। ଏହି ପୋଲରୁ ତଳକୁ ଚାହିଁଲେ ଷ୍ଟ୍ରୋକ୍ ଆସିବାର ସମ୍ଭାବନା ଥାଏ। ସେହିପରି ଅନ୍ୟ ଏକ ପୋଲ ହେଉଛି ଆମେରିକାର ସସ୍ପେନ୍ସିୟସ୍ ପୋଲ, ଯାହାକୁ ଅତିକ୍ରମ କରିବାକୁ 10 ଥର ଭାବିବାକୁ ପଡ଼ିଥାଏ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।